ବାପା ମା ଅଖା ବେପାର କରୁଥିଲେ। ବାପା ଅଖା ଗୋଟେଇକି ଆଣୁଥିଲେ, ମମି ତାକୁ ସିଲେଇକି ମିଶିକି ବିକୁଥିଲେ। ଆରତୀ ପାଣିଗ୍ରାହୀ। ମୋତେ ହୌସଲା ମିଳୁଥିଲା, ହଁ, ବାପା ମା ଏତେ ପରିଶ୍ରମ କରୁଛନ୍ତି, ମୁଁ ତାଙ୍କର ସ୍ୱପ୍ନକୁ ପୂରଣ କରିବି ବୋଲି। ମୁଁ ଦିନକୁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଏହାର ଶ୍ରେୟ ମୁଁ ଆମ ବାପା ମାଆଙ୍କୁ, ଗୁରୁଜନମାନଙ୍କୁ, କଲେଜ ସାର୍ର ଗୁରୁମାନଙ୍କୁ ଆଉ ଭଗବାନଙ୍କୁ ଦେବି। ଦଶମ ଶ୍ରେଣୀ ପାସ୍ ପରେ IAS ହେବାକୁ ଇଚ୍ଛା ଥିଲା।
IAS ହେବା ପାଇଁ ଚାହୁଁଥିଲ, କିନ୍ତୁ ଟ୍ରାକ୍ ଚେଞ୍ଜ କରିଦେଲ, କ'ଣ କହିବେ?
ଏହା ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ। ରୋଗୀମାନଙ୍କ ସେବା କରିବା ପାଇଁ ମୁଁ ସୌଭାଗ୍ୟ ପାଇଛି।
ନନ୍ଦିନୀ ପାଣିଗ୍ରାହୀ। ପରୀକ୍ଷା ଦେଇକିରି ଆସିଲା ପରେ ଏତେ ସଫଳ ହେଲା ଯେ ତା ମୁହଁ ଦେଖିକି ଆମେ ଜାଣିପାରିଲୁ ଯେ ସେ ବେଶୀ ସଫଳତା ଅଛି। ମୋ ସ୍ୱାମୀ ଅଖା ଗୋଟେଇ ଧରି ଆସେ। ସେ ଅଖା ଗୁଡ଼ିକ କଟାକଟି କଲା ପରେ ମୁଁ ସେଗୁଡ଼ିକୁ ସିଲେଇକିରି ରଖେ, ସେଗୁଡ଼ିକ ବିକ୍ରି କର।
ଆପଣ କ'ଣ କାମ?
ଝିଅ ଛୋଟବେଳେ ସାହାଯ୍ୟ କରୁଥାଏ, କିନ୍ତୁ ବଡ଼ବେଳେ ସାହାଯ୍ୟ କରିବାକୁ ଆମେ ତାଙ୍କୁ ଦିଏ ସମୟ ସୁଯୋଗ ଦିଏ ନାହିଁ। ତାଙ୍କ ଲକ୍ଷ୍ୟ ତାଙ୍କେ ପୂରଣ କରିହେଲି, ତାଙ୍କୁ ଆମେ କିଛି କହେ ନାହିଁ। ସିଏ ନିଜେ ନିଜେ ରାତି 4ଟାରୁ ଉଠେ, ତାପରେ ରାତି 12ଟା ପର୍ଯ୍ୟନ୍ତ କଲେଜ ଯାଏ, ଟ୍ୟୁସନ୍ ଯାଏ, ଆସିଲା ପରେ ଘଣ୍ଟେ 2 ଘଣ୍ଟା ଶୋଇପଡ଼େ, ତାପରେ ରାତି 12ଟା ଯାଇ ପାଠ ପଢ଼େ।
ହାଁ, କୋଉଠି ବସିଲେ?
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର ଆଜି।